प्रेम से।
ରାଧେ।
ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ବିଷଧର ପ୍ରାୟ ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ବିଷଧର ପ୍ରାୟ ବେଳେ ନେତ୍ର ଢାଳି ଶୁଣ ଉଦାର। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ମିଥିଳାପୁରକୁ ଯାଉଥିଲେ, ବାଟରେ ଗୋଟେ ନଦୀ ପଡ଼ିଛି।
ଆଚ୍ଛା।
ନଦୀରେ ଯଦି ପାର ହେବାକୁ ପଡେ, ଗୋଟେ ନାବ ଦରକାର।
ଆଚ୍ଛା।
ନାବ ଚଲାଇବାକୁ ହେଲେ ଗୋଟେ ନାବିକ ଦରକାର।
ଆଚ୍ଛା।
ସେଥିପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ନାବିକକୁ ଡାକିଛନ୍ତି, ହେ ନାବିକ, ତୁମେ ତୁମ ନାବରେ ମତେ ଟିକେ ପାର କରିଦେବ କି?
ହଁ ହଁ ହଁ।
ଯେତେବେଳେ ନାବିକ ଜଣକ ତାର କଥାକୁ ଶୁଣି ନାହିଁ, ସେଇ ସମୟରେ ରାମଚନ୍ଦ୍ର ତାକୁ ଅନେକ ଗାଳି କରିଛନ୍ତି।
ଆଚ୍ଛା।
କହୁଛନ୍ତି କଣ, ଆରେ ତୁ କଣ ବିଷଧର ସର୍ପ, ତୋର କଣ କାନ ନାହିଁ?
ବୋଲ।
ତୁ କଣ ବଧିର ହେଇଯାଇଛୁ?
ଆଚ୍ଛା।
ସେ ନାବିକ ଜଣକ କହୁଛନ୍ତି କଣ, ବଧିର ନ ହୋଇ ବୀର ବୋଇଲା ତହିଁ ଧୀବର, ଶୁଣିଲେଣି ପଥରେ ପଥର ବଳା, ବାଳି ପଡ଼ି ତୋ ଚରଣ ଆଶଙ୍କା ଓ ବୁଝେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ। ବସାଇ ନ ଦେବୀ ନାବେ ନ ଧୋଇ ପାଦ, ବୃତ୍ତିଏ ପୋଷେ କୁଟୁମ୍ବ। ବସାଇ ନ ଦେବୀ ନାବେ ନ ଧୋଇ ପାଦ। ସେ ନାବିକ ଜଣକ କହୁଛନ୍ତି, ମୁଁ ସବୁ କିଛି ଶୁଣୁଛି, ନ ଶୁଣିଲା ପରି ଏଥିପାଇଁ କରୁଛି, ଆପଣ ଯେତେବେଳେ ବାଟରେ ଆସୁଥିଲେ, ପଥରକୁ ପାଦ ଦେଇଦେଲେ, ସେ ପଥର ଗୋଟେ ସୌନ୍ଦର୍ଯ୍ୟ ନାରୀ ବାହାରିଛି।
କଣ କହୁଛ? ହଁ। ହଁ।
ସେଇ ଦୃଶ୍ୟ ଦେଖିକି ମୋ ମନରେ ଭୟ ହେଉଛି।
ଆଚ୍ଛା।
ଯଦି ଆପଣ ମୋ ନାବକୁ ପାଦ ଦେଇଦେବେ ଏବଂ ମୋ ନାବ ଯଦି ଗୋଟେ ନାରୀ ହେଇଯାଏ, ତାହେଲେ ମୋର ମୂର୍ତ୍ତି ବୁଡ଼ିଯିବ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଏଥିରେ ମୁଁ ମୋର କୁଟୁମ୍ବ ପୋଷେ।
ଆଚ୍ଛା।
ତ ସେଥିଲାଗି ମୁଁ ଆପଣଙ୍କୁ ବସାଇ ଦେବା ଲାଗି ନାରାଜ ଅଛି।
ଆଚ୍ଛା।
ଯଦି ବସାଇ ଦେବି ତାହେଲେ ଗୋଟେ ସର୍ତ୍ତରେ। କି ସର୍ତ୍ତରେ? ଆପଣଙ୍କର ପାଦ ଧୌତ କରିବି, ତାପରେ ମୋ ନାବରେ ଆପଣଙ୍କୁ ବସାଇ ଦେବି।
ଆଚ୍ଛା।
ଭାବଗ୍ରାହୀ ରଘୁବୀର କରୁଛନ୍ତି କଣ?
କଣ?
ବଢାଇ ଦେଲେ ପୟର ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ ହୋଇଛି। ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ହୋଇଲା, ଆରେ ବିଶ୍ୱେ ପତିତ ପାବନ ନାମ ରହିଲା। ଯେଉଁ ପାଦକୁ କି ସ୍ୱୟଂ ବ୍ରହ୍ମା ବିଷ୍ଣୁ ମଧ୍ୟ ଧୌତ କରି ନ ପାରିଥିଲେ, ସେଇ ପାଦକୁ ଆଜି ବିଜ୍ଞାନୀ କୈବର୍ତ୍ତ ଧୋଇକି ତାର ନାମ ସାର୍ଥକ କଲା। ଏଥିରୁ ଆମ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରୁ ପଦେ ଆସିବା। ଆଗ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ମୁଁ ଯେ ସଂସାର ଅଛି ଛନ୍ଦି, ଇ ଭକତ ପାରେ ମତେ ବାନ୍ଧି। ଭକତ ଭାବେ ମୁଁ ବନ୍ଧନ କହିଲେ ଯଶୋଦାନନ୍ଦନ। କେବଳ ଭକ୍ତ ହିଁ ଭଗବାନকে ବାନ୍ଧି ପାରବା, ଆଉ କେହି ମଧ୍ୟ ବାନ୍ଧି ପାରିବେ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି।